ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ସଞ୍ଜୟ ସିଂ ହୋଇଛନ୍ତି ବିଏମସିର କମିଶନର। ଆଉ ବିଏମସି କମିଶନର ଥିବା ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ଅତିରିକ୍ତ ଅନ୍ୟ ଦାୟିତ୍ୱ ଦିଆଯାଇଛି। ଆଉ ସଞ୍ଜୟ ସିଂ ଏଣିକି ବିଏମସିର ନୂଆ କମିଶନର ଭାବରେ ଦାୟିତ୍ୱ ତୁଲାଇବେ। ପ୍ରେମଚନ୍ଦ୍ର ଚୌଧୁରୀ ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ଅଫିସର ଭାବରେ ନିଯୁକ୍ତି ପାଇଛନ୍ତି। ସେପରି ହେମନ୍ତ ଶର୍ମାଙ୍କୁ ଦକ୍ଷତା ବିକାଶର ଅତିରିକ୍ତ ଦାୟିତ୍ୱ ମିଳିଥିବା ବେଳେ ବିଷ୍ଣୁପଦ ସେଠୀଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ, ଯେତେବେଳେ କରୋନା ଚାଲିଛି, ଯେତେବେଳେ ଭୁବନେଶ୍ୱରରେ ଅଧିକ କରୋନା ରୋଗୀ ଚିହ୍ନଟ ହେଉଛନ୍ତି, ସେତେବେଳେ ସଞ୍ଜୟ ସିଂଙ୍କୁ ବିଏମସିର ନୂଆ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ପ୍ରେମଚନ୍ଦ୍ର ଚୌଧୁରୀ, ଯିଏ ଦୀର୍ଘ ଦିନ ଧରି ବିଏମସିର କମିଶନର ଭାବରେ ରହି ଆସିଥିଲେ ଏବଂ ଖୁବ ଦକ୍ଷତାର ସହିତ ନିଜ କାର୍ଯ୍ୟ ସମ୍ପାଦନ କରିଛନ୍ତି, ତାଙ୍କୁ ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ଅଫିସର ଭାବରେ ନିଯୁକ୍ତି ଦିଆଯାଇଛି। ହେମନ୍ତ ଶର୍ମା ଦକ୍ଷତା ବିକାଶର ଅତିରିକ୍ତ ଦାୟିତ୍ୱ ପାଇଛନ୍ତି। ବିଷ୍ଣୁପଦ ସେଠୀ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ପାଇଛନ୍ତି। ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳର ଖବର ଆସୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆଇଏଏସ୍ ସ୍ତରରେ ଅଦଳ ବଦଳ ନେଇ କଣ ଆସୁଛି ଖବର ଏବଂ ହଠାତ୍ ବିଏମସି କମିଶନରଙ୍କୁ ବଦଳାଯିବା ପଛରେ କଣ କାରଣ ଥାଇପାରେ?
ଯେତେବେଳେ ସଂଗ୍ରାମ, ଆପଣ ଜାଣିଥିବେ କି ଭୁବନେଶ୍ୱରରେ କରୋନା ଏବେ ପିକ୍ରେ ଅଛି। ଅନେକ ଷ୍ଟ୍ରାଟେଜିକୁ ନେଇକି ଭୁବନେଶ୍ୱରରେ କରୋନା ମୁକାବିଲା କରୁଥିଲେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। କିନ୍ତୁ ବର୍ତ୍ତମାନ ସମୟରେ ଆଇଏଏସ୍ ସ୍ତରରେ ଏକ ବଡ ଧରଣର ଅଦଳ ବଦଳ ହେଇଛି ଓ ସେଇ ଅଦଳ ବଦଳ ମଧ୍ୟରୁ ଯାହା ସବୁଠୁ ବଡ ଦେଖାଯାଉଛି ବର୍ତ୍ତମାନ ସମୟରେ କି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ହଟାଯାଇ ସେଠାରେ ସଞ୍ଜୟ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ସଞ୍ଜୟ ସିଂ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମର ନୂଆ କମିଶନର ଓ ଏହା ସହ ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ସାଧାରଣ ପ୍ରଶାସନ ବିଭାଗର ଦାୟିତ୍ୱ ଦିଆଯାଇଛି ଓଏସଡି ହିସାବରେ, ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି, ସ୍ୱତନ୍ତ୍ର ଅଫିସର ଭାବେ। ଓ ଏହା ସହ ପୂର୍ବରୁ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ। ଓ ଏହା ସହ ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ବୈଷୟିକ ଶିକ୍ଷାର ଅତିରିକ୍ତ ଦାୟିତ୍ୱ, ପୂର୍ତ୍ତ ସଚିବ କିଶନ କୁମାରଙ୍କୁ ମଧ୍ୟ ଅତିରିକ୍ତ ଇଡକୋ ସିଏମଡି ଦାୟିତ୍ୱ ଦିଆଯାଇଛି। ତେଣୁ ଆଇଏଏସ୍ ସ୍ତରରେ ଏକ ବଡ ଧରଣର ଅଦଳବଦଳ। ମୁଁ ଜାଣିଥିବି କି ବର୍ତ୍ତମାନ ସମୟରେ ବିଏମସି କମିଶନରଙ୍କର କେତେ ବଡ ଦାୟିତ୍ୱ ରହିଥିଲା ଭୁବନେଶ୍ୱରରେ କିଭଳି କରୋନାକୁ ମୁକାବିଲା କରାଯାଇ ପାରିବ, ଟେଷ୍ଟିଂ, ଟ୍ରେସିଂ ଓ ଭ୍ୟାକ୍ସିନେସନକୁ କିଭଳି ଭାବେ ଗୁରୁତ୍ୱ ଦିଆଯାଇ କାର୍ଯ୍ୟକାରୀ କରାଯାଇ ପାରିବ। କିନ୍ତୁ ବର୍ତ୍ତମାନ ହଠାତ୍ ଏଇଭଳି ସମୟରେ ବିଏମସି କମିଶନରଙ୍କୁ ହଟାଇବା ଓ ସେଠାରେ ସଞ୍ଜୟ ସିଂଙ୍କୁ ଦାୟିତ୍ୱ ଦେବା ନିହାତି ଭାବେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି ପ୍ରେମଚନ୍ଦ୍ର ଚୌଧୁରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇକି। ହୁଏତ କିଛି ଘଟଣା ଘଟିଥାଇପାରେ, କାରଣ ଆଉ ଯିଏ ନୂଆ ବର୍ତ୍ତମାନ ସମୟରେ ଆସିବେ ଭୁବନେଶ୍ୱର ମହାନଗର ନିଗମର କମିଶନର ଦାୟିତ୍ୱ ନେବେ, ନିହାତି ଭାବେ ତାଙ୍କୁ ସମୟ ଲାଗିବ ଏସବୁ ରଣନୀତି ନେଇ ଭୁବନେଶ୍ୱରରେ କରୋନାକୁ ମୁକାବିଲା କରିବା ପାଇଁ। ତେଣୁ ଅନେକ ଦିନ ଧରି
ଗତ ବର୍ଷ ଆମେ ଦେଖିଥିଲେ ପ୍ରଥମ ଲହର ସମୟରେ ମଧ୍ୟ କୋଭିଡ ମୁକାବିଲା କ୍ଷେତ୍ରରେ ରାଜଧାନୀରେ ପ୍ରେମଚନ୍ଦ୍ର ଚୌଧୁରୀଙ୍କର ଅଭିଜ୍ଞତା ଥିଲା, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେ ନିଜର କାର୍ଯ୍ୟ ସମ୍ପାଦନ କରୁଥିଲେ। ବୋଧହୁଏ ରାଜ୍ୟ ସରକାର ଏହି ସିଦ୍ଧାନ୍ତ ବା ନିଷ୍ପତ୍ତିରେ ଉପନୀତ ହୋଇଛନ୍ତି ଯେ ପ୍ରେମଚନ୍ଦ୍ର ଚୌଧୁରୀ ବିଏମସି କମିଶନର ଭାବରେ ରାଜଧାନୀରେ କୋଭିଡ ପରିଚାଳନା କ୍ଷେତ୍ରରେ ଯେତିକି ଦକ୍ଷତା ଅବଲମ୍ବନ କରିଛନ୍ତି ବା ପ୍ରଦର୍ଶନ କରିଛନ୍ତି, ତାଠାରୁ ସଞ୍ଜୟ ସିଂ ହୁଏତ ଆହୁରି ଅଧିକ ଦକ୍ଷ ହୋଇପାରନ୍ତି। ଏଇଥିପାଇଁ ବୋଧହୁଏ ସରକାର ଏମିତି ଏକ ନିଷ୍ପତ୍ତି ନେଇଥାଇପାରନ୍ତି।
ନିହାତି ଭାବେ ସଂଗ୍ରାମ ହେଇଥାଇପାରେ, କାରଣ ବର୍ତ୍ତମାନ ଯେତେବେଳେ ହଠାତ୍ କରୋନା ଭୁବନେଶ୍ୱରରେ ଅଧିକ ରହିଛି, ପିକ୍ ରହିଛି, ସେତେବେଳେ ଗୋଟେ ବିଏମସି କମିଶନର ଯାହାଙ୍କୁ ମୁଣ୍ଡରେ ଗୋଟେ ବଡ ଦାୟିତ୍ୱ କିଭଳି ଭାବେ ବିଏମସି ଏରିଆରେ କରୋନାକୁ ମୁକାବିଲା କରାଯାଇ ପାରିବ, ସବୁକିଛି ସୁଚାରୁ ରୂପେ ତୁଲାଇ ଯାଇପାରିବ, ତ ଏଇଭଳି ସମୟରେ ଏଇ ଅଦଳ ବଦଳ ନିହାତି ଭାବେ ପ୍ରଶ୍ନ ଉଠିବ। ଆପଣ ଯୋଉ ଦିଗଟି କହିଲେ ସେ ଦିଗ ମଧ୍ୟ ଗୁରୁତ୍ୱ ବହନ କରିକି କାହିଁକି ହଠାତ୍ ବିଏମସି କମିଶନର ପରିବର୍ତ୍ତନ କରାଗଲେ ଓ ସଞ୍ଜୟ ସିଂ ଆସିଲେ ହୁଏତ ଆହୁରି ଅଧିକ ଦକ୍ଷ ଭାବରେ ଭୁବନେଶ୍ୱରରେ କରୋନାକୁ ମୁକାବିଲା କରିବାରେ ସେ ଠିକ ହେଇପାରିବେ କି? କିନ୍ତୁ ବର୍ତ୍ତମାନ ସମୟରେ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବେ ସାଧାରଣ ପ୍ରଶାସନ ବିଭାଗର ଦାୟିତ୍ୱ ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ଦିଆଯାଇଛି। ତେଣୁ ଗୋଟେ ବଡ ଧରଣର ଅଦଳ ବଦଳ ଏଠି ଦେଖିବାକୁ ମିଳିଛି। ଅନ୍ୟ ଯୋଉ ହେମନ୍ତ ଶର୍ମାଙ୍କ କଥା କୁହନ୍ତୁ, ବିଷ୍ଣୁପଦ ସେଠୀଙ୍କ କଥା କୁହନ୍ତୁ କିମ୍ବା କିଶନ କୁମାରଙ୍କ କଥା କୁହନ୍ତୁ, ତାଙ୍କୁ ସବୁ ନିଜ ବିଭାଗ ସହ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଯୋଉଟା ବଡ ପରିବର୍ତ୍ତନ ଆଇଏଏସ୍ ସ୍ତରରେ ଆଜି ଦେଖିବା ପାଇଁ ମିଳିଛି ସେଇଠି ବିଏମସି କମିଶନର, ଯିଏକି ଦୀର୍ଘ ଦିନ ଧରି କରୋନା ସମୟରେ ଗୋଟେ ଜଣେ ଏକ୍ସପର୍ଟ ହିସାବରେ ସେ କରୋନାକୁ ମୁକାବିଲା କରୁଥିଲେ। ବିଏମସି ଏରିଆରେ କିଛି ମାତ୍ରାରେ ମୁକାବିଲା ମଧ୍ୟ ହେଇପାରିଥିଲା। ଫାର୍ଷ୍ଟ ୱେଭର ସେ ମୁକାବିଲା କରିଛନ୍ତି, ବର୍ତ୍ତମାନ ସେକେଣ୍ଡ ୱେଭର ମୁକାବିଲା ମଧ୍ୟ ଚାଲିଛି। ଏଇ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ଖୋର୍ଦ୍ଧା ଏରିଆରେ, ବିଏମସି ଏରିଆରେ, ଖାସ କରି ଅର୍ବାନ ଏରିଆରେ ବହୁତ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ କରୋନା ପଜିଟିଭ ବାହାରୁଛି, ଏଠି କେତେ ଆପଣ ଦେଖୁଥିବେ କି ଗୁରୁତ୍ୱ ଦିଆଯାଉଛି କରୋନା ଟେଷ୍ଟିଂକୁ, ଭ୍ୟାକ୍ସିନେସନକୁ। ନିହାତି ଗୋଟେ ବଡ ଦାୟିତ୍ୱ ନେଇଥିଲେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ନିଜ ଦାୟିତ୍ୱକୁ ସେ ସଠିକ ଭାବେ ମୁକାବିଲା ମଧ୍ୟ କରିପାରିଥିଲେ, ଦାୟିତ୍ୱ ତୁଲେଇ ମଧ୍ୟ ପାରିଥିଲେ। କିନ୍ତୁ ହଠାତ୍ ଏଇଭଳି ସ୍ତରରେ ଗୋଟେ ପିକ୍ ସମୟରେ ଯିଏ ଦାୟିତ୍ୱ ବହନ କରିଥିଲେ ତାଙ୍କୁ ନିଜ ଦାୟିତ୍ୱରୁ ହଟାଯାଇ ଓଏସଡି କରିଦେବା କୌଣସି ଏକ ବିଭାଗରୁ, ସେଇ ଜାଗାରେ ସଞ୍ଜୟ ସିଂଙ୍କୁ ଦାୟିତ୍ୱ ଦେବା, ଯିଏକି ପୂର୍ବରୁ ଆଇଏନପିଆର ର ଦାୟିତ୍ୱରେ ଥିଲେ, ତାଙ୍କୁ ସେଠୁ ହଟାଯାଇ ବିଏମସି କମିଶନର ଭାବେ ଦାୟିତ୍ୱ ଦେବା ନିହାତି ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି କି ହଠାତ୍।
ସରକାରୀ ସ୍ତରରେ ଏତେ ବଡ ଧରଣର ଅଦଳ ବଦଳ କାହିଁକି ହେଲା? ଦେଖାଯାଉ, ସଞ୍ଜୟ ସିଂ ଆସିଲେ ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିବ ବିଏମସି ଏରିଆର କିଭଳି ଭାବେ ଟେଷ୍ଟିଂ, ଟ୍ରେସିଂ ଆଉ ଭ୍ୟାକ୍ସିନେସନ ସଠିକ ଭାବେ ହେଇପାରିବ, କରୋନାକୁ ସଂକ୍ରମଣକୁ ତଳମୁହାଁ କରାଯାଇ ପାରିବ ଭୁବନେଶ୍ୱର ଏରିଆରେ। ସଂଗ୍ରାମ।
ଓକେ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।